ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରା ଗ୍ରାମଠାରେ ମା ଭୈରବୀଙ୍କ 12ତମ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ ମାଙ୍କ ଯଜ୍ଞରେ ବ୍ୟାଘାତ ସୃଷ୍ଟି ହୋଇଥିଲା। କିନ୍ତୁ ମାଙ୍କ ଆଶୀର୍ବାଦରୁ ଏ ବର୍ଷ ଯଜ୍ଞ ସୁଚାରୁ ରୂପେ ପାଳିତ ହୋଇଯାଇଛି। ଯଜ୍ଞ 3 ଦିନ ଧରି ପାଳିତ ହୋଇଥିବା ବେଳେ ଶତାଧିକ ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବ୍ରତଧାରୀମାନେ କଳସ ଯାତ୍ରାରେ ଯୋଗଦେଇ ନିଷ୍ଠାର ସହିତ ବ୍ରତ ପାଳନ କରିଥିଲେ।
ଏଇ ଜାଗାଟା ଝାଡ଼ା ପଡ଼ିଆ ଭଳିଆ ଥିଲା ଏବଂ ମା ଏଇଠି ଆସିକିରି ପ୍ରଥମେ ଯଜ୍ଞର ଶୁଭାରମ୍ଭ କରିଥିଲେ। ତାପରେ ଏଇ ଜାଗାଟା ବର୍ତ୍ତମାନ ସୁନ୍ଦର ମନ୍ଦିର ପରିବେଶ ସୃଷ୍ଟି ହେଇଛି ଏବଂ ସେଇ ବର୍ଷ ଆମର ମାଳପୁରାର କିଛି ସଂକଳ୍ପ କରିଥିଲେ ଯେ ଆମେ 12 ବର୍ଷ ଯାକେ ମାଆଙ୍କର ଯଜ୍ଞ କରିବୁ। ତେଣୁ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯଜ୍ଞ ଚାଲିଥିଲା ଆଉ ଏଇଟା 12 ବର୍ଷ ସମାପ୍ତି ହେଲା। ଏ ବର୍ଷ ପୂର୍ଣ୍ଣାହୁତି ହେଉଛି। ଆଉ ଏଇ ଯଜ୍ଞରେ ଚାରୋଟି ଯଜ୍ଞ ଏକାବେଳେ ଚାଲେ। ଆମର ଗୋଟିଏ ହେଉଛି ଘୃତ ଯଜ୍ଞ, ଗୋଟେ ହେଉଛି ନାମ ଯଜ୍ଞ, ଗୋଟେ ହେଉଛି ଜ୍ଞାନ ଯଜ୍ଞ, ଆଉ ଗୋଟେ ହେଉଛି ଅନ୍ନ ଯଜ୍ଞ। ଚାରି ପ୍ରକାର ଯଜ୍ଞ ଏକା ସମୟରେ ଚାଲେ।
ଆଜି ମାଳପୁରା ଗ୍ରାମରେ ଆମର ଏଇ ବିଶ୍ୱଶାନ୍ତି ମହାଯଜ୍ଞ 12 ବର୍ଷ ପୁରିଲା। ତେଣୁ ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ହେଲା। ବହୁତ ଭକ୍ତମାନେ ମଧ୍ୟ ଆସିଥିଲେ। ସମସ୍ତେ ଠିକ୍ ଭାବରେ ଦର୍ଶନ କଲେ, ମାଆଙ୍କୁ ଆଶୀର୍ବାଦ ଲାଭ କଲେ, ପ୍ରସାଦ ସେବନ କରିକି ଠିକ୍ରେ ଘରକୁ।
ମାଙ୍କର ମହିମା ଉପରେ ସମସ୍ତେ ବିଶ୍ୱାସ କରି ପୂଜାରେ ଯୋଗ ଦେଇଥିଲେ। ଯଜ୍ଞର ଅନ୍ତିମ ଦିନ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରିଶେଷରେ ପୁଣି ଆହୁତି ଦିଆଯାଇଥିଲା। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ମାଙ୍କର ଏପରି କାର୍ଯ୍ୟକ୍ରମକୁ ସମସ୍ତ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି।
ବିଗତ 12 ବର୍ଷ ଧରି ଏଠି ଆଜି ଭୈରବୀ ମାଆଙ୍କ ଯଜ୍ଞ ଚାଲିଛି। ମାଆଙ୍କ ଆଶୀର୍ବାଦରୁ ଆଜି 12 ବର୍ଷ ପୂର୍ଣ୍ଣାହୁତି ହେଉଛି ଏବଂ ଏରିଆର ଭଲ ପାଇବା, ମାଆଙ୍କ ଆଶୀର୍ବାଦ ଆଜି ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ଆଜି ଉଦଯାପନୀ ଉତ୍ସବ ମାଆଙ୍କର ଏବଂ ଅନ୍ନପ୍ରସାଦ ସହିତ ନାମଯଜ୍ଞ ଏବଂ ହୋମଯଜ୍ଞ କରି ଆମ ଏରିଆକୁ ପବିତ୍ର କରି ସେଇ କରୁଣାମୟୀ ମା ଭୈରବୀଙ୍କ ଆଶୀର୍ବାଦରୁ ଆଜିକି 12 ବର୍ଷ ପୂର୍ଣ୍ଣ ହେଲା।
ଇଏ ହେଉଛି ଏକ ଅଲୌକିକ ଯଜ୍ଞ, ନିର୍ବେଦ ଯଜ୍ଞ। ଏହା ବିଶ୍ୱର ଶାନ୍ତି ପ୍ରତିଷ୍ଠା ନିମିତ୍ତ ବଲାଙ୍ଗୀ ପୀଠର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଲାବଣ୍ୟବତୀ ରୂପରେ ଏଠି ଯଜ୍ଞ ଆରମ୍ଭ କରିଥିଲେ। ଏହା ଆଜି 12 ବର୍ଷରେ ପଦାର୍ପଣ କରିଛି। ବୋଧ ହୁଏ ଏହା ଆମେ ଭାବୁଛୁ ପୂର୍ଣ୍ଣାହୁତି ବର୍ଷ। ଏଥିରେ ମାଳପୁରା ଗାଁର ଏବଂ ଆଖପାଖ ଗାଁର ସମସ୍ତ ଶ୍ରଦ୍ଧାଳୁମାନେ ସହଯୋଗ କରିଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।